ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ନା ମୋ ସାମ୍ନାର ଗାର୍ଡ଼େନ୍ ଥିଲା। ତ ଘର ଯେତେବେଳେ ଆପଣଙ୍କୁ ହ୍ୟାଣ୍ଡ ଓଭର୍ କରନ୍ତି, ଏଇଠି ଏମିତି କିଛିଟା, ଏଇଗୁଡ଼ାକୁ ମଲ୍ଚ କୁହାଯାଏ। ତ ଏମିତି ମଲ୍ଚ ପକାଇ ଦେଇଥାନ୍ତି ଆଉ ଏଇ କିଛିଟା ଗଛ ଏମିତି ଦେଇ ଦେଇଥାନ୍ତି। ତ ଏଇ ଗଛ ଆଉ ଏଇ ମଲ୍ଚରେ ନା ସାପ ଫାପ ଆସିକି ରହିବ, ବେଙ୍ଗ ଫେଙ୍ଗ ଆସିକି ରହିବାର ବହୁତ ସାରା ଚାନ୍ସେସ୍ ଥାଏ। ତ ସେଥିପାଇଁ ନା ମୁଁ ଷ୍ଟାର୍ଟିଂରୁ ଏଇଟା ଆମେ 2 ମାସ ତଳୁ ଆମମାନେ ଆକୁ କ୍ଲିଅର୍ କରିଦେଇଥିଲୁ ସବୁ ପୁରା। ପାପୁନା ମୁଁ ମିଶିକି ଏଗୁଡ଼ା ସବୁ କାଢ଼ିଲୁ, ତାକୁ ଡଷ୍ଟବିନ୍ ପକେଇଲୁ ଆଉ ଏଇଟାକୁ ପୁରା କ୍ଲିନ୍ କଲୁ, ମାଟିକୁ ପୁରା ଲେବଲିଂ କଲୁ। ଦେଖନ୍ତୁ, ମାଟି ପୁରା ଏଇଠି ଲେବଲିଂ କରିଦେଇଛୁ। ସବୁ ଗଛ ଗୁଡ଼ା କାଢ଼ିକି ପଛପଟକୁ ନେଇକି ପୋତିଥିଲି, କିନ୍ତୁ ସେଟା ମରିଗଲା। କାରଣ ଏଇ ଯେଉଁ ମାଟିରେ ନା ଆମେ କିଛି ବି ଲଗେଇଲେ ଗଛ ମରିଯାଉଛି। ତ ଆ ପାଇଁ କିଣା ମାଟି ହିଁ ଆସିବା ଦରକାର ଆଉ କିଣା ମାଟିରେ ହିଁ ଗଛ ଲଗେଇଲେ ବଞ୍ଚିବ। ତ ସେଇଥିପାଇଁ ମୁଁ ଲଗେଇଥିଲି, ସେମିତି ଲଗେଇ ଦେଇଥିଲୁ। ଆମେ ଦେଖିଥିଲୁ, ଚାନ୍ସ ମାରୁଥିଲୁ, ହଁ ଦେଖିବା କ'ଣ ହେଉଛି। ତ ସେଇ ଗଛଗୁଡ଼ା ଆକ୍ଚୁଆଲି ମରିଗଲା ସବୁ, ପଛପଟେ ଲଗେଇଥିଲୁ। ଆଉ ଏବେ ଦେଖନ୍ତୁ, କିନ୍ତୁ ଆଗ ପଟେ ମାନେ ନା ଏଇଠି ପୁରା କ୍ଲିନ୍ କରିକି ତା ଉପରେ ଆଗ ପୁରା ସେଇ ମଲ୍ଚ ଗୁଡ଼ାକରେ ସାପ ରହିବ, କିନ୍ତୁ ଏଇଗୁଡ଼ାକରେ ଏତେ ରହିବନି। ଏଗୁଡ଼ାକ ନା କାଠର ମଲ୍ଚ ଗୁଡ଼ାକ। ତ ସେ ମଲ୍ଚଟା ଏଇଥିପାଇଁ ପକାଯାଏ ତାକି ଘାସ ଗୁଡ଼ାକ ନା ଆଉ ଉଠିବନି ବେଶୀ, ସେଥିପାଇଁ ମଲ୍ଚ ପକାଯାଏ। ତ ଆମମାନେ ଫାର୍ଷ୍ଟ ସେପଟେ ମଲ୍ଚ ପକେଇଲୁ ଆଉ ଏପଟେ ମୁଁ ଟିକେ ପାପୁନ ସେପଟେ କଲା ଭିତରେ ମୁଁ ଏପଟେ ଟିକେ ଗିଟି ପକେଇକି ଏମିତି ଡିଜାଇନ୍ ବନେଇ ଦେଉଥିଲି ଦିପଟ ସାଇଡ଼୍ର, ଗରାଜର ଦିପଟ ସାଇଡ଼୍ରେ ଏମିତି ହିଁ କରିଦେଇଛୁ। ନେକ୍ସଟ ଇୟର୍ ଆଉ ଟିକେ ଅଲଗା ପ୍ଲାନିଂ ଅଛି କରିବା ପାଇଁ। ଏଇ ବର୍ଷ ମୁଁ ଏମିତି କରିଦେଇଛି ଆଉ ଏମିତି ଡିଜାଇନ୍ ମୁଁ ପାପୁନକୁ କହିଲି କରିବା। ତ ଟିକେ ସନ୍ର ଡିଜାଇନ୍ ଏଇଟା। ତ ଆପଣ ଦେଖିପାରୁଥିବେ କେମିତି ଲାଗୁଛି, କହିବେ କମେଣ୍ଟ କରିକି। ଫାର୍ଷ୍ଟ ଟାଇମ୍ ପାଇଁ ଆମମାନେ ଏମିତି ପ୍ଲାନିଂ କରୁଛୁ ଦୁଇ ଜଣ। ବହୁତ ପ୍ଲାନ୍ କରି ମୁଁ ପୁରା ପେପରରେ ଆଗ ପୁରା କରିଲି କେମିତି ଦେଖାଯାଉଛି, ତାପରେ ମୁଁ ଏଇ ଆଉଟପୁଟ୍ଟାକୁ ଏଇଠି ଏବେ ଆପ୍ଲାଏ କଲି। ତ ମୋତେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଆପଣମାନେ ବି ଆପଣମାନଙ୍କ ଘରେ କରିବେ ଆଉ କମେଣ୍ଟ କରିକି ପକ୍କା ଜଣେଇବେ। ତ ଦେଖନ୍ତୁ, ମାଟି ଏମିତି ନା ଆପଣ ଡାଇରେକ୍ଟ ପଥର ପକେଇଲେ ପଥର ଗୁଡ଼ାକ ନା ବାହାରି ଆସିବ। ତ ସେଥିପାଇଁ ମୁଁ କ'ଣ କଲି, ଏଇଟାକୁ ଏଜିଂ କୁହାଯାଏ। ତ ଏଇ ଏଜ୍ ଗୁଡ଼ାକ ମୁଁ ଆଗ ଲଗେଇ ଦେଉଛି। ତ ସେଗୁଡ଼ା ଲଗେଇ ସାରିଲା ପରେ ତା ଭିତରେ ଭିତରେ ମୁଁ ପଥର ପକେଇବି ଏବେ, ତ ତାକି ପଥର ଗୁଡ଼ାକ ବି ସେଟ୍ ହେଇକି ରହିଯିବ ଆଉ ଏପଟ ସେପଟ ଖେଳେଇ ହେବନି। ତ ମୋର ପ୍ଲାନିଂ ଅଛି ଗୋଟେ ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ର ପଥର ପକେଇବି ମଝିରେ। ମୋର ବହୁତ ଅଲଗା କିଛି ପ୍ଲାନ୍ ଥିଲା, କିନ୍ତୁ ସେଇଟା ହେଇପାରିଲାନି ଯେମିତି ପ୍ଲାନ୍ କରିଥିଲି। ତ ଏଇଟା ମୁଁ ଆପଣଙ୍କୁ ବହୁତ ଦିନର, ଆମେମାନେ ପୁରା ବହୁତ ପରିଶ୍ରମର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଏଇଠି ଏଇ ଦେଖନ୍ତୁ, ଏଇଠି ନା ଆମମାନେ ଲଗେଇଥିଲୁ ଆଗ ଲିଲି, ଯେଉଁ ଲୋଟସ୍ ଲଗେଇଥିଲି। ତ ଲୋଟସ୍ ନା, ସରି, ଲୋଟସ୍ କହୁଛି କ'ଣ, ଟୁଲିପ୍ସ ଗୁଡ଼ାକ ଲଗେଇଥିଲି। ତ ଟୁଲିପ୍ସ ଗୁଡ଼ା ଯେଉଁ ଲଗେଇଥିଲି ନା, ଫାର୍ଷ୍ଟ ହେଲା, ତାପରେ ସେ ଗଛ ଗୁଡ଼ାକ ମରିଗଲା। ତ ମରିଗଲା ଏମିତି ମୋତେ ଆଉ ଭଲ ଦେଖାଗଲାନି। ତାପରେ ମୁଁ ଏତେ ସୁନ୍ଦର ଦେଖନ୍ତୁ ହେଇଯାଇଥିଲା ସେ ଜାଗାଟା। ତାପରେ ପୁଣି ସେ ଟୁଲିପ୍ସ କାଢ଼ିଲି ତାକୁ, କାରଣ ଏଇଟା ପ୍ରଥମ ଥର ପାଇଁ ଆମମାନେ କରୁଛୁ ନା, ଏତେ ଆଇଡ଼ିଆ ପାପୁନ ଆଉ ମୋର ରହୁନଥିଲା। ମାନେ ଯାହା ନିଜର ଆଉଟପୁଟ୍ ମାନେ ଆଇଡ଼ିଆ ଥିଲା, ତାକୁ ସେମିତି ଲଗାଉଥିଲୁ। ବଟ୍ ଏତେ ଫାଇନାଲ୍ ଆଉଟପୁଟ୍ଟା ଭଲ ହେଲା, ବଟ୍ ମୁଁ ଯେମିତି ଚାହୁଁଥିଲି ସେମିତି ଆଉ ଟିକେ ହେଇଥାନ୍ତା ବେଟର୍। ତ ବଟ୍ ଫିର୍ ବି ଭଲ ହେଇଛି। ତ ସମସ୍ତେ ଦେଖି ବହୁତ ଖୁସି ହେଇଯାଉଛନ୍ତି, ଯାହା ହଉ ଦୁଇ ଜଣ ଏତେ ବଢ଼ିଆ ସେ କରିଦେଇଛ ବୋଲି କହୁଛନ୍ତି। ତ ଟିକେ ଲୋକ ପ୍ରେସ୍ କଲେ ଭଲ ଲାଗେ ନା। ତ ଏଇଟା ଦେଖନ୍ତୁ, ତ ଏମିତି ପାପୁନ ଆଉ ମୁଁ କରିଥିଲୁ। ଆକ୍ଚୁଆଲି ଆମମାନଙ୍କର ଆଉ ଗୋଟେ ନା, ଆମେ ଏଷ୍ଟିମେଟ୍ କରିପାରୁନଥିଲୁ କେତେ ପଥର ଆଣିବୁ, କେତେ କ'ଣ ଆଣିବୁ। ବାରମ୍ବାର ଦୌଡ଼ୁଥିଲୁ, ଆଜି ଆଉ 2 ବସ୍ତା ପଥର ଆଣିବୁ, ପୁଣି 2 ବସ୍ତା ପକେଇଲା ବେଳେ ଲାଗୁଥିଲା ଆଉ ଗୋଟେ ବସ୍ତା। ଏମିତି ହିଁ ଚାଲିଥିଲା ଆମମାନଙ୍କର। ଏଇ ଲୋସ୍ ଆମେ ପୁରା ଘର କରିଦେଇଥିଲୁ, ଖାଲି ବାରମ୍ବାର ଦୌଡ଼ୁଥିଲୁ। ଏଇ ଯେଉଁ ଷ୍ଟୋରରେ ମୁଁ ଅଛି ନା, ଏଇଠି ଆପଣଙ୍କୁ ସବୁ ପ୍ରକାରର ଏମିତି ଫୁଲ ଗଛ ମିଳିଯିବ, ଘର ଏମିତି କିଛି ବି ଘର କାମ ଯେଉଁ ସବୁ ଜିନିଷ ଗୁଡ଼ାକ ନା ଏଇ ଷ୍ଟୋରରେ ମିଳିଯାଏ ଆଉ ଟିକେ ହୋଲସେଲ୍ ରେଟ୍ରେ ମିଳେ ଏଇଠି। ତ ମୁଁ କ'ଣ କଲି ଏଇଠୁ ଆମମାନେ ସେଥିପାଇଁ ନା ମୁଁ ପ୍ଲାନ୍ କଲି କି ରୋଜ୍ ଲଗେଇଦେବି, ତାକି ରୋଜ୍ ଗୁଡ଼ାକ ନା ପ୍ରତିବର୍ଷ ଆପଣଙ୍କୁ ଚେଞ୍ଜ କରିବାକୁ ଆଉ ପଡ଼ିବନି। ସେଥିପାଇଁ ମୁଁ କହିଲି କି କେତେ ଚେଞ୍ଜ କରିବ, ପୁଣି ସେ ପଥର ଗୁଡ଼ା ଖରାପ ହେଇଗଲା। ତ ସେଥିପାଇଁ ମୁଁ ଭାବିକି ଏକାଥରେ ରୋଜ୍ ଲଗେଇଦେଲି। ତ ଆପଣମାନେ ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଗୁଡ଼ାକ ବହୁତ ଦିନର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ପୁରା ଆମେ କରି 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 ଆସିଥିଲୁ। ଆଜି ଫାଇନାଲ୍ ଯେତିକି ପଥର ପକେଇବା କଥା ପକେଇଦେବୁ, କାରଣ ପଥର ଗୁଡ଼ାକ ମୁଁ ନା ଆକ୍ଚୁଆଲି ଗୋଲାପ ଗଛ
ବହୁତ ଦିନଠୁ ପଥର ଆସିକି ରହିଲାନି, କିନ୍ତୁ ସେ ଟାଇମ୍ ହଉନଥିଲା ଆଉ ଆମେ କହିଲୁ ଆଜି ହିଁ ସାରିଦେବା ଯାହା।
ଟାଇମ୍ ହିଁ ହଉନଥିଲା। ଆଜି ସାରିବୁ ଯାହା ବି ହେଲେ, କାରଣ ଏବେ ଲଙ୍ଗ ୱିକେଣ୍ଡ ଗୋଟେ ଅଛି, ତ ସେଥିପାଇଁ ପାପନଙ୍କର ଟାଇମ୍ ବି ଅଛି, ତ ସାରିଦେବୁ। କିନ୍ତୁ ଏଇ ଗଛଟା କ'ଣ ହେଇଛି କେଜାଣି, ମଲା ମଲା ପରିକା ଦେଖାହେଉଛି, ଗଛଟା ମରିଗଲା ପରିକା। ଆହୁରି ବହୁତ ସାରା ଗଛ ଲଗେଇଥିଲି, ଠିକ୍ସେ ହେଲାନି। ଏଇଟା ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ପାଇଁ ଏମିତି ତଳେ କରୁଛୁ ନା, ଏଇ ମାଟି ଆକ୍ଚୁଆଲି ଭଲ ନାହିଁ। ଏଠି ପୁରା ଆପଣଙ୍କୁ କିଣା ମାଟି ହିଁ ପକେଇଲେ। କଢ଼ ପୁରା ଭର୍ତ୍ତି ହେଇଛି ଏଇଠି। ଏଇଠି ୟେଲୋ ଗୋଲାପ ହେଇକି ସରିଲାଣି, ଆଉ ଏଇଠି ପୁରା ପିଙ୍କ କଲର୍ର ଗୋଲାପଟା ଏବେ ହେଉଛି, ଦେଖ ଏଇଟା। ଆଉ ଗୋଟେ ରେଡ୍ ଗୋଲାପ ମୋର ମରିଗଲା, ଦେଖୁନାହାନ୍ତି ସେଇଠି ସେଇ ଗଛଟା ମରିଗଲା, ସେଟା ଲଗେଇବାର ଅଛି। ଏଠି ଏବେ ଶୀତଦିନେ ଏଇ ଯେଉଁ ମଝି ରେଡ଼୍ଟା ଆପଣ ଦେଖୁଛନ୍ତି, ସେଇ ଡିଜାଇନଟା ମୁଁ କରିଥିଲି କେବଳ ଛୋଟ ଛୋଟ ଗଛ ଲଗେଇବା ପାଇଁ। ତ ଏଇଠି ଗଛ କ'ଣ ହୁଏ ନା, କିଛିଟା ଗଛ ଶୀତ ଦିନେ ବି ବଞ୍ଚିବ, ଆଉ କିଛିଟା ଗଛ ଶୀତ ଦିନେ ବଞ୍ଚିବନି, ମରିଯିବ। ତ ସେଥିପାଇଁ ମୁଁ ଏଇଠି ଯେଉଁ ଗଛ ଗୁଡ଼ା ଶୀତ ଦିନେ ବଞ୍ଚିବ, ଖରାଦିନେ ସବୁଦିନ ପାଇଁ ବଞ୍ଚିବ, ସିଜନାଲ୍ ନଥିବ ଯେଉଁ ଗଛଗୁଡ଼ା, ସେଇଗୁଡ଼ାକୁ ମୁଁ ଲଗେଇବି। ତ ଏଠି ମୁଁ ଏବେ ଶୀତ ଦିନ ଆସୁଛି, ମୁଁ ଯଦି କ'ଣ କହିଲେ ଇଏ ଲଗେଇଦେବି, କ'ଣ ସେଇଟା, ସେବତୀ, ସେଇଟା ଯଦି ଲଗେଇଦେବି ନା, ସେଇଟା ନେକ୍ସଟ ଇୟର୍ ପର୍ଯ୍ୟନ୍ତ ବି ରହିବ, ତ ମୋତେ ବାରମ୍ବାର ଲଗେଇବାକୁ ପଡ଼ିବନି। ତ ସେଥିପାଇଁ ମୁଁ ଏଇଠି ବାହାରେ କେବଳ ଗୋଲାପ ଆଉ ସେବତୀ ଲଗେଇବି, ତାକି ମୋର ଏଇଟା ପ୍ରତି ସିଜନ୍ରେ ଆସିବ। ଆଉ କାରଣ ଏତେ ସୁନ୍ଦର ସଜେଇଥିବେ ଆପଣ, ଖାଲି ଯାହା ଗଛ ଫଛ ଟିକେ ଉଠିଲା ଏକ୍ସଟ୍ରା, ସେଇଗୁଡ଼ାକ ଆମମାନେ ହଟେଇ ଦେବୁ। ବାକି ଆମେ ଦୁଇ ଜଣ ବହୁତ ପରିଶ୍ରମ କରିକି ଏ ଡିଜାଇନଟା କରିଛୁ ଏକଲା। ଆମେ ବୁଝିଲୁ, ଆମକୁ 1500 କେତେ ଡଲାର କହିଲା ଟୋଟାଲ୍। ତ $1500 ମାନେ ଇଣ୍ଡିଆ ହିସାବରେ ଆପଣଙ୍କର ଲକ୍ଷେ 20-30 ହଜାର ଆଡ଼େ ହେବ। ତ ସେଥିପାଇଁ ଆମମାନେ ଡିସାଇଡ଼୍, ହଁ, ସେଇ ଲକ୍ଷେ 10 20। ତ ସେଥିପାଇଁ ଆମମାନେ ଦୁଇ ଜଣ ଡିସାଇଡ଼୍ କଲୁ କି ଦେଖିବା ଫାର୍ଷ୍ଟ ଟାଇମ୍ ପାଇଁ ଆମମାନେ କେମିତି ବନଉଛୁ। ତ ସବୁ ଜିନିଷ ଆଣି ଡିଜାଇନ୍ କରି ସବୁ ବନେଇଲି ଏମିତି। ତ ଦୂରରୁ ଏମିତି ଦେଖାଯାଉଛି। ପୁରା ମାଟି ପଥର ପକେଇ ସାରି ଆପଣମାନଙ୍କୁ ଦେଖେଇବି। ରାତି ହେଇଯାଉ ଟିକେ। ଲାଇଟ୍ ଫାଇଟ୍ ବି ଲଗେଇ ଦେଇଛୁ, ଦେଖିପାରୁଥିବେ, ଲାଇଟ୍ ଗୁଡ଼ା ଲଗେଇ ଦେଇଛି। ଏଇ ଲାଇଟ୍ ଗୁଡ଼ା ଫିର୍ ବି ମୋତେ ପୁଣି ପସନ୍ଦ ନଥିଲା, ମୋତେ ଟିକେ ହ୍ୱାଇଟ୍ ଲାଇଟ୍ ଇଚ୍ଛା ହେଉଛି। ତ ପପୁନ କହିଲେ କି ହେ, ଆଉ 10 ଥର କେତେ ଚେଞ୍ଜ କରିବା, ଥାଉ କହିଲେ। ମୁଁ କହିଲି ହଉ ଥାଉ। ସେଇ ମଝି ଜାଗାଟା ଆପଣ ଯେଉଁ ଦେଖୁଛନ୍ତି, ଯେଉଁଠି ବଡ଼ ଗୋଲାପ ଲଗେଇଛି ନା ମୁଁ, ସେଇଠି ନା ମୁଁ ଆକ୍ଚୁଆଲି କ'ଣ କରିଥିଲି କହିଲେ, ସେଇ ଜାଗାଟା ଛାଡ଼ିଦେଲି, ତୁଳସୀ ଗଛ ସେଠି ଲଗେଇବି, ନାଇଁ ତ କିଛି ଗୋଟେ ବୁଦ୍ଧଙ୍କୁ ରଖିଥାନ୍ତି, ଏମିତି ରଖିଥାନ୍ତି। କିନ୍ତୁ ସେଇଠି ନା ଆମର ଡ୍ରେନ୍ ଯାଇଛି କାଳେ, ସେଇଟା ମୋତେ ଲାଗୁଥିଲା କରେଣ୍ଟ ଲାଇନ୍ଟା, ବଟ୍ ସେଇଟା ଡ୍ରେନେଜ୍ ସିଷ୍ଟମଟା ସେଇଠି ଅଛି। ତ ସେଇଠି ତ କିଛି ରଖିପାରିବିନି। ତ ତୁଳସୀ ଗଛ ମୁଁ ଏଇ ପାଖାପାଖି ରଖିବି। ତୁଳସୀ ଗଛ ବନେଇବି, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବନଉଛି ସେଇଟା। ଏଇ ମନ୍ଥ ସୁଦ୍ଧା ମୋତେ କମ୍ପ୍ଲିଟ୍ କରିବାର ଅଛି। ଆକ୍ଚୁଆଲି ଛୁଆକୁ ନେଇକିନା ଏତେ ସାରା ଜିନିଷ ହେଇ ହିଁ ପାରୁନି। କହିଲୁ ହଉ, ଯେତେ ହେଉଛି ଧୀରେ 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 କରିବା କହିକି କରୁଛୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଟିକେ ରୁହନ୍ତୁ, ପାପୁନ ଏଇଟା କରିସାରନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଠି ଆକ୍ଚୁଆଲି ସ୍ପ୍ରିଙ୍ଗରେ କ'ଣ ହୁଏ, ଗଛ ଯେତେବେଳେ ଦେଖେଇ ଦେଉଛି ଏବେ ଆପଣଙ୍କୁ। ଏଗୁଡ଼ା ଆପଣ ଦେଖୁଛନ୍ତି, ଏଇଗୁଡ଼ା ଦେଖନ୍ତୁ, ପୁରା ଘରର ଆପଣ ଯେଉଁଠି ବି ହାତ ମାରିବେ ନା, ସେଇଗୁଡ଼ାକ ପୁରା ରହିବ ପୁରା ଚାରିଆଡ଼େ କ'ଣ। ତାପରେ ଏଇଟା ଦେଖୁନାହାନ୍ତି କେମିତି ହେଇଛି, ଦେଖନ୍ତୁ ଦେଖନ୍ତୁ।
ବାହାର ଯୋଉ ସୋଫା।
ସୋଫାଟା ନା, ସୋଫାଟା ଆକ୍ଚୁଆଲି ମୁଁ ମଝିରେ ମଝିରେ ପାଣି ଦେଲା ବେଳକୁ ଧୋଇ ଦେଇଛି ବୋଲି ଏବେ ଦେଖାଯାଉନି ଏତେ। ଏଇ କାଚଟା ଦେଖୁନାହାନ୍ତି କେମିତି ହେଇଛି। ଏଇଟା ତ ମାନେ ଏତେ ଏଇଠି ପୋଲେନ୍ କୁହନ୍ତି ଏଗୁଡ଼ାକୁ, ପୋଲେନ୍ ଉଡ଼ୁଛି କହିକି, ଗ୍ରୀନ୍ କଲର୍ର ଏତେ ଉଡ଼ିବ ଏଇଥିରେ ନା, ଲୋକଙ୍କର ଦେହ ବି ବହୁତ ଖରାପ ହୁଏ, ବହୁତ ଛିଙ୍କ ଫିଙ୍କ ଏମିତି ବହୁତ ହୁଏ। ତ ସେଥିପାଇଁ ନା ଏଇ ଟାଇମ୍ ଏବେ ପୋଲେନ୍ ଉଡ଼ିବା ସରିଗଲା, ତ ମୁଁ ସେଥିପାଇଁ ଏବେ ଏଇଗୁଡ଼ାକୁ ପୁରା ଭଲସେ ଧୋଇକି ତାକୁ ପୁଣି ଏଇ ଜାଗାଟାକୁ ମୋତେ ସଜେଇବାର ଅଛି। ଦେଖିବା, ଧୀରେ ଧୀରେ ସବୁ କରିବି। ଆଜି ଖାଲି ପୁରା ଭଲସେ ଧୋଇବି ପୁରା ସେ ଉପର ଗୁଡ଼ା ଆପଣ ଯାହା ଦେଖୁଛନ୍ତି, ଏଗୁଡ଼ା ସବୁ ଧୋଇବାର ଅଛି ମୋତେ ଆଜି।
ଫ୍ରେଣ୍ଡସ୍, ପୁରା ଆମମାନଙ୍କର କ୍ଲିନ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଡାଲିଆ ଗଛ ଗୁଡ଼ା ଲଗେଇ ଦେଇଛି। ଯେଉଁ ବାଡ଼ି ଆପଣ ଦେଖିପାରୁଥିବେ, ଏଇଟା ବଡ଼ ବଡ଼ ଗଛ ଗୁଡ଼ା ନା ଲଇଁ ଯାଉଛି, ତ ସେଥିପାଇଁ ସେଇଠି ଲଗେଇଛି। ଫୁଲ ଆସିଲା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଟୋଟାଲ୍ ଲୁକ୍ ଦେବି। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି। ମୋ ରିତ୍ୱିକ ଏବେ ଘରେ ବସିଛି, ସେ ଟିକେ କାନ୍ଦା କାନ୍ଦି କରୁନି ବୋଲି ନା ଆମେ ଦୁଇ ଜଣ ଏତେ କାମ କରିପାରୁଛୁ। ସେ ଯଦି କାନ୍ଦିଥାନ୍ତା, ସତରେ ଆମେମାନେ ଏତେ କାମ କରିପାରିନଥାନ୍ତୁ।
ବଛ, ଖାଉ ଖାଉ କହିବା। ଖାଇବୁନି? ବରା ଖାଇବୁ?
ପିଠା ଦେବି, ପିଠା।
ପିଠା ଖାଇବୁ? ପିଠା।
କିଛି।
ବଛି ସିନା ଖାଇବୁ।
ତୁ ବଛି। ବଛି ବଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ତାଲି ତାଲି କରିଦିଅନ୍ତୁ।
ହରେ ରାମ ରାମ ହରେ ହରେ ହରେ। ଜୟ ଜଗନ୍ନାଥ ନ କର, ଖାଇଦେ।
ସମସ୍ତେ କହିବେ ରିତ୍ୱିକଟା କିଛି ଜାଣିନି।
ଦେଖନ୍ତୁ, ଏବେ ତାକୁ କେମିତି ଖୁଆ ହବ। ସେ ଏଇଟା ଖାଇବନି କହିବ, ତ ମୁଁ କ'ଣ କରେ, ତାକୁ ଟିକେ ଏମିତି ପିଠା କି କ'ଣ ଟିକେ ଧରେଇଦେବି। ତାପରେ ସେ ପିଠାଟା ଆଁ କଲା ବେଳକୁ ମୁଁ ତାକୁ ଏଇଟା ଖୋଜିବି।
ଏ ରହ, ହସିଲୁ, ସେ ତାଳି ମାରୁଥିଲା। ସେ ଖାଇକି ତାଳି ମାରୁଛି ନିଜେ ନିଜେ।
ପିଠା।
ଦେ ଦେ, ରାଗିଯିବ, ଦେ ଦେ ନା।
ଦେବିନି ତତେ।
ଦେ ସୁନା।
ରୁହ ଟିକେ, ଦେବିନି। ଲୋ ଗେଲୁଟା ନେ। ଓଲେ ପିଠା ପାଇଁ କେଡ଼େ ବଡ଼ ଜିଭଟା କାଟି ଦଉଛି। ପିଠା, ବରା, ମିଠା ତାକୁ ସବୁ ଭଲ ଲାଗୁଛି। ସେଥିପାଇଁ ଆମ ସତରେ ଲାଗେ କି ମା ବୋଲି। ମାକୁ ଏସବୁ ଜିନିଷ ଭାରି
ବରା ଖାଇଲି, ପିଜୁଳି।
ପିଜୁଳି ବି ତାକୁ ଭାରି ପସନ୍ଦ। ସାଙ୍ଗମାନେ ରୁହନ୍ତୁ, ସେ ଭିଡ଼ିଓଟା ଏବେ ଦେଖେଇ ଦଉଛି। ସୁନା, ମତେ ପିଜୁଳି ଦେଇଦେଲୁ, ଦେ ଦେ।
କିଏ ନେଇଗଲା? ମାମା ନେଇଯାଉଛି। ମୁଁ ପିଜୁଳି ଖାଇବି। ମୋ ଦାନ୍ତ ନଥିଲେ କଣ ହେଲା, ମୁଁ ତ କୁରୁ କୁରୁ କରି ଖାଉଛି।
ଦେଲୁ ମତେ, ଦେ ଦେ ଦେ।
I found in the doc, like just for SCC, it says for SCC, couple of, it is just not for one SCC PID. It is mentioned that for SCC 2 8, I think.
De. ତ ଫ୍ରେଣ୍ଡସ୍, ମୁଁ ନା ଏଇଠି ଖାଲି ଗୋଟେ ଜିନିଷ କହୁଛି, ଆପଣ ନା ଛୁଆମାନଙ୍କୁ ଏଇଠି ଆପଣ ଭାବୁଥିବେ ମୁଁ ଦେଉଛି ବୋଲି, ଆମେ କେବେ ବି ନା ରିତ୍ୱିକକୁ ଏମିତି ପିଜୁଳି କି ଏଇ ଯେଉଁ କାକୁଡ଼ି, ଆପଲ୍ ବି, ଏଇସବୁ ଜିନିଷ କିଛି ବି କୌଣସି ଫଳ ଜିନିଷ ମୁଁ ତାକୁ ଯାହା ଷ୍ଟିମ୍ କରିକି ମୁଁ ତାକୁ ଯାହା ଖୁଆଏ, ମାନେ ଗ୍ରାଇଣ୍ଡ କରିକି ତାକୁ ଯାହା ଦେବି ସେମିତି ଦିଏ। ଆଉ ତାକୁ ନା ଆମେ ଡାଇରେକ୍ଟଲି କିଛି ଜିନିଷ ଦେଉନା। ଆଉ ତାକୁ ଯଦି ବି ଦେଉ, ଆମେ ତାକୁ ପୁରା ମନିଟର କରିଥାଉ, ତା ପାଟିରେ କେତେ ରହିଲା, କ'ଣ କଲା, କେତେ ଖାଇଲା କହିକି। କାରଣ ଛୁଆମାନେ ବେଳେବେଳେ ଢୋକିଦେବେ ଆଉ ତାଙ୍କର ଚୋକ୍ କରିଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଆପଣମାନେ ଯଦି ବି ଛୁଆକୁ ଖୁଆଇବା ଶିଖାଉଛନ୍ତି, ସେ ହାତରେ ଧରି ଖାଇବା ଶିଖିବା ଦରକାର। ସେମାନେ ତ ଦେବେ ତାକୁ, କିନ୍ତୁ ତା ପାଖରୁ କେବେ ବି ଯିବେନି। ତାକୁ ମନିଟର କରିବେ, ସେ କ'ଣ ଖାଉଛି, କେମିତି ଖାଉଛି, କ'ଣ କରୁଛି, କ'ଣ ନାହିଁ। ଯଦି ଆପଣଙ୍କୁ ଲାଗୁଛି ନାଇଁ ବଡ଼ ବଡ଼ ପିସ୍ ଗୁଡ଼ା ଯାଉଛି, ପାଟିରୁ ବାହାର କରିଦେବେ ତାର। ଠିକ୍ ଅଛି? ତା ତା ତା।
ଟାଟା କହିଦେଲୁ ତ ନା? ଟାଟା।
ଟାଟା କହିଦେ।
ଟାଟା।
ଟାଟା କହିଦେ, କହିଦେ ସମସ୍ତଙ୍କୁ ତା। ହଁ, ଆଉ ଟିକେ କହିଦେ ଟାଟା। ନା, ଏମିତି ଛୁତ ନା। ଟାଟା ଟାଟା।
ତ ଫ୍ରେଣ୍ଡସ୍, ଏମିତି ହିଁ କାମ ଆଜି ଫାଇନାଲି ସରିଲା। ଅଲମୋଷ୍ଟ ଗୋଟେ ମାସ ଲାଗିଗଲା, 2 ସପ୍ତାହର କାମ, ସପ୍ତାହରେ ତ ବିଲକୁଲ ନୁହେଁ। ଫାଷ୍ଟ ୱିକ୍ଟା ପୁରା ଜବରଦସ୍ତ, ପୁରା ଲାଗି ପଡ଼ିଥିଲୁ, ସାରିଦେବୁ ଭାବିଥିଲୁ, କିନ୍ତୁ ସରିଲାନି। ଫାଷ୍ଟ ଟାଇମ୍ କାମ କରୁଛୁ।
ସରିଲା ଯେ ଓ ସରିଲା ଯେ ଟିକେ ଟିକେ ରହିଲା।
ମାନେ ସେଇ ଯୋଉ ପଥର basically actually ସେଇ ପଥର, କେତେ ପଥର ଲାଗିବ, କ'ଣ ଲାଗିବ, ସେଇ ସବୁରେ ହିଁ ଡିଲେ ହେଲା।
ଆମେ estimate
ତ ଫାଇନାଲି ଯାହା ହଉ କାମ ସରିଗଲା। ଭଲ ବି ଲାଗୁଛି ଗାର୍ଡେନଟାକୁ ଦେଖିଲେ।
ତ ଆପଣମାନେ ବି କମେଣ୍ଟ କରି କହିବେ କେମିତି ଲାଗିଲା ଆପଣଙ୍କୁ ଆମ ଗାର୍ଡ଼େନ୍। ଫାର୍ଷ୍ଟ ଟାଇମ୍ ପରିଶ୍ରମ କରି କରୁଛୁ, ତ କେମିତି ଲାଗିଲା କହିବେ।
ଖାଇଦେ, ଖାଇଦେ।
ଆଉ କମେଣ୍ଟ କରି ଜଣାଇବେ ଯଦି କିଏ ନିଜେ ଏମିତି ଗାର୍ଡ଼େନ୍ ଫାର୍ଡ଼େନ୍ କରୁଛନ୍ତି, ତ ଆପଣଙ୍କ ଏକ୍ସପିରିଏନ୍ସ ବି ଆମକୁ ଜଣାଇବେ। ତ ଚାଲନ୍ତୁ, ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।